ସୋ ହେ ଗାଇସ୍, ଆଜି ଆମର ବନା ହେଉଛି ମଞ୍ଜା ରାଇତା। ଏବେ କ'ଣ କରିବୁ, କାଟିବୁ?
ଆଉ ଆଳୁ ଟମାଟର ଦେଇକି।
ଆମର କଦଳୀ ଗୋଟେ ହେଇଥିଲା, ତାର କଦଳୀ ନଥିଲା, ଖାଲି ଗୋଟେ ଭଣ୍ଡାଟି ବାହାରିଥିଲା। ସେଇଟାରୁ କି ସେଇଥିରୁ ବାହାରିଲା ଏଇଟା?
ହୁଁ।
ସେଇଥିପାଇଁ ମାନେ ଗଛଟା କାଟିଲା କି ଆଉ ବାପା କାଟିକି ଆଣିଥିଲେ ବୋଧେ।
କଦଳୀ ହେଇନଥାନ୍ତା, ବଢ଼ି ପାଣିରେ ପଶିଲା ତ ଗଛ ସବୁ।
ଆଉ କ'ଣ ଟିକ୍ ଟିକ୍ କରି କାଟିବୁ?
କାଟିମି।
ତା ସୂତାରେ କ'ଣ ବାହାରିବ ମେଞ୍ଚେ ସୂତା ବାହାରିଲା ପରେ।
ଟିକେ କରିନି, ଏଇଭଳିଆ ରାନ୍ଧିବି।
ଟିକ୍ ଟିକ୍ କରିଥାନ୍ତେ, ଭଲ ଲାଗିଥାନ୍ତା।
ଟିକେ ଟିକେ ସାଙ୍ଗେ ସାଙ୍ଗେ କେମିତି ଟିକେ
ତାକୁ କାଟିକି ପୁଣି ଟିକ୍ ଟିକ୍ କରିବ। ଆଗରୁ ବହୁତ ହୁଏ କଦଳୀ ମଞ୍ଜା।
ମଞ୍ଜା ରାଇତା ଭଲ ନାହିଁ?
ଏବେ ଆଉ ସେମିତି କିଛି ହଉନି।
ମଞ୍ଜା ରାଇତା ବା ଲକ୍ଷ୍ମୀ ରାନ୍ଧିବେ ଜଗନ୍ନାଥ ପାଇଁ।
ହୁଁ।
ଆମ ବାରିରେ ଯୋଉ ମଞ୍ଜା ହୁଏ, ମିଠା ନାଗେ।
ଏଟା ବାରିରୁ ଆସିଛି ନା?
ହୁଁ, ଚିନି କହିବୁ, ଚିନି ପରିଛି କେମିତି ବଢ଼ିଆ ଯୋଉ ହେଇଥିଲା, କେତେ ନୁହଁ ଏଇ ବାରି।
ବୋଉ, କ'ଣ କରୁଛୁ?
ମସଲା କରୁଛି।
ମସଲା କ'ଣ ଶିଳରେ?
ଶିଳ ମସଲା ଭଲ ନାଗେ।
ଗ୍ରାଇଣ୍ଡର?
ସିଏ ଭଲ ଲାଗେନି। କାମ ନିମନ୍ତେ ପାଇଁ ବେଶୀ ମସଲା ହେଲା ବାଟିଦେବୁ। ଅଳ୍ପ ମସଲା ହେଲା ଶିଳରେ। ଶିଳ ଇଏ ବଟା ଯେମିତି ମଜା ନାଗିବ, ଆଉ ଗ୍ରାଇଣ୍ଡର ବଟା ସେତେ ମଜା ନାଗିବ।
ବନେଇବୁ କ'ଣ ଆଜି?
ଆଜି କ'ଣ ଭାବୁଛି, ମଞ୍ଜା ରାଇତା କରିମି।
ମଞ୍ଜା ଯୋଉ ବାଡ଼ିରେ ହେଇଥିଲା?
ହଁ, ଆଉ ମାଛ ତରକାରୀ କରିବି।
ମାଛ ତରକାରୀ କରିବୁ?
ମାଛ ତରକାରୀ, ମଞ୍ଜା ରାଇତା।
ହଉ, ଏଠି ଭାତ ବଇଛି, ଜାଳ ବି ଜଳି ଆସିଲାଣି। ହେଇଗଲାଣି ବୋଉ, ଭାତ ହେଇଗଲା ଟିକେ।
ଭାତ ହେଲାଣି, ଗାଳି ବଢ଼ି ଭାଜୁଛି।
କ'ଣ କରିବୁ?
ମଞ୍ଜା ରାଇତା, ମଞ୍ଜା ରାଇତା କରିବି।
ଓହୁ ରାଇତା, ମଞ୍ଜା ରାଇତା।
ଆଉ ବା ଇଏ ବା କାଟିବୁନି, ଆଇଁଷ ଖାଇବେନି ଆଉ।
ଆଇଁଷ ତାହେଲେ ଖାଇବେନି?
ହୁଁ।
ଏପଟୁ କଣ ଟିକେ ଆଇଁଷ ଖାଇବେନି କହୁଛି, ଆଇଁଷ ଖାଇବେନି, ଆଇଁଷ ଖାଇବେନି। ତାହେଲେ ବଡ଼ି ଭାଜି। ଏଇ କ'ଣ ଲଙ୍କା ଫଙ୍କା ଆଣିକି ରଖିଛି, ଟମାଟୋ ଦୁଇଟା ପଇଛି, ଆଉ କାଇଁ କ'ଣ କରିବୁ ପୁରା?
ମଞ୍ଜା ଫଞ୍ଜା ଆଣିନି ବା।
ମଞ୍ଜା ବି ନେଇକି ଆସିବୁ।
ହୁଁ, ଜଳିଲାଣି ହେଇକି ଜଳୁ ନଥିବ କିଛି।
ଗ୍ୟାସ୍ରେ ବନେଇଦେଲୁନୁ।
ଜାଳ ଅଛି, ଗ୍ୟାସରେ କାହିଁ କରିବ? ବୁଢ଼ା ଟିକେ ଆଣିছে ମଞ୍ଜାଟା, ଇଏ କ'ଣ ଆଣି।
ବାଟଣ ବି ନେବୁ? କଣ ଏମିତି ଦେଖାଯାଉଛି, ପୁରା କଳା ପଡ଼ିଯାଇଛି ମଞ୍ଜା।
ତୁ ତଳେ ଶୋଇଦେଲୁ ନାଗିବ।
ଦେଖିପାରୁଥିବେ, ଏଇଟା ହେଉଛି ମଞ୍ଜା, ଆଳୁ, ବାଟଣ, ସେପଟେ ବଢ଼ି ଭଜା ହେଉଛି।
ଆଉ ରହିବ।
ଆଉ ଦୁଇଟା ତା ଦେହରେ ଖୁଞ୍ଚି ହେଇକି ଅଛି। ମଞ୍ଜା ଫାଷ୍ଟ କ'ଣ ସନ୍ତୁଳିବୁ? ଫାଷ୍ଟ ଆମର ମଞ୍ଜା ସନ୍ତୁଳା ହବ, ତାପରେ ଯାଇକି। ବହୁତ କେତେ ଦିନ ଆଇଁଷ ଛାଡ଼ିଛୁ?
ମୁଁ ଛାଡ଼ିନି, 15 ଦିନ ହେଲା।
ମୋ ବୋଉ 15 ଦିନ ହେଲା ହବିଷ କରୁଛି।
ଆଇଁଷଟା କ'ଣ ଲୋ, ସାରା ଜୀବନ ପାଇଁ ଲୋକ ଫେରେ ଆଇଁଷ ଛାଡ଼ିବେ କି?
ହଁ, ପିଆଜ ରସୁଣ ସବୁ ଛାଡ଼ି ଦେଇଛି।
ହଁ।
ତ ଏବେ ଦେଖିପାରୁଥିବେ ଆମର ଟମାଟୋ ପଡ଼ିଲା। ଫାଷ୍ଟ ଟମାଟୋ ପକେଇବୁ, ପିଆଜ ନାହିଁ କି?
ପିଆଜ ବାଟି ଦେଇଛି।
ଓହୋ, ଟମାଟୋ ପକେଇବୁ, ତାପରେ ବାଟଣ ପକେଇଦେବୁ ବୋଧେ।
ବାଟଣ ପକେଇ ସନ୍ତୁଳିକି, ତାକୁ ସନ୍ତୁଳିକି ତାପରେ ବଢ଼ିକି ପକେଇକି ଏଥିରେ।
ଟିକେ ଷ୍ଟାଇଲ୍ ମାରି କଣ ବୋଉ, ଆର ଭିଡ଼ିଓ ଯିବା କହିଥିଲୁ।
ଏଇଟା ତ କଲର ଲଙ୍କା ନୁହଁ, କଲର ଲଙ୍କା ଖଣ୍ଡେ ଆଣିଥିଲି, ସବୁ ସରେଇ ଦେଇଛି।
ଆମର ଟମାଟୋ କଷା ହେଉଛି।
ଗରମ ମସଲାଟା ପକେଇବା, ଟେଷ୍ଟ ଲାଗିବ। ଲଙ୍କା ଗୁଣ୍ଡ ଟିକେ ପକେଇବା। ଚିକେନ ମସଲା କାହିଁକି, ଗରମ ମସଲାଟା ପକେଇବା। ମଞ୍ଜା ରାଇତା କରିବା। ମଞ୍ଜା ରାଇତାଟା ଟିକେ ବଢ଼ିଆ ଲାଗେ ଖାଇବା ପାଇଁ, ଟେଷ୍ଟ ଲାଗେ। ଖାଇଛ ନା?
ନାଇଁ, ମୁଁ ଦେଖିନଥିବ ଆଉ।
ଆମର କଦଳୀ ଗଛ ଅଛି। କଦଳୀ କାଟି ଆଣି ସାରିଲା ପରେ ମଞ୍ଜାକୁ ଘିତି ଆସେ, ଆଣିକି ରାନ୍ଧିକି ଖାଅ, ବଢ଼ିଆ ଲାଗିବ। ନିମ ତ ଠାକୁର ଭୋଗ ହଉଛି, ଖାଇବେନି ଛୁଆ।
ସାର୍ ଯାଉଛନ୍ତି, ସାର୍ ତ ଆମେ କେମିତି ଯାଉଛନ୍ତି?
ସାର୍ ଯାଇ ଖାଇକି ଚାଲି ଆଉଛନ୍ତି, ଆଉ ମଣିଷ ଖାଇବେନି।
ନିମତ ଖାଇବୁ ବୋଲେ ତୁ ଯିବୁ କ'ଣ ଗୋଟେ ଘଣ୍ଟା 2 ଘଣ୍ଟା ଖାଇବୁ ନିମତ? ନିମତ ଖାଇଦେବୁ, ଆସିବୁ ଯାଇକି ପୁଣି ସ୍କୁଲରେ।
ଅରୁଆ ଭାତ ଡାଲମା ଗୋଳେଇ
ନାଗିବନି ଯା।
ଆଜି କାଜଲକୁ ଫସେଇ ଦେଇଛନ୍ତି।
ସତରେ ପା ନୁହଁ। କେତେବେଳେ ମାଛ ଆଣେ ନାହିଁ, ଚିକେନ ଆଣେନି, କହିଲେ।
ଭାଙ୍ଗି ଦଉନୁ।
ଗରମ ମସଲା ପକେଇଦେଲି, କେଡ଼େ କ୍ଲିୟର। ଆମର ଆଜି ନିରାମିଷ ତରକାରୀ ହେଇଛି। ଆମେ ପୁନେଇ ପାଳୁଛୁ, ଆମେ ଆଇଁଷ ଖାଇବୁ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଦୁଇ ପହର ହେଇଯାଇଛି। ତ ଦେଖିପାରୁଥିବେ ଆମର ଭାତ, ଏଇଟା ହେଉଛି କ'ଣ ବୋଉ? ଏଇଟା ଅଛି ଆଳୁ ଅମୃତଭଣ୍ଡା ଭଜା, ଆଉ ଏଇଟା ହେଉଛି ଆମର ମଞ୍ଜା ଆଉ ବଢ଼ି ଆଳୁ ସବୁ ପଡ଼ିକି ତରକାରୀ ହେଇଛି।
ମଞ୍ଜା ବଢ଼ି।
ଆଉ ଏବେ ମୁଁ ଖାଉଛି, ଦେଖିବା ଟେଷ୍ଟ କେମିତି ହେଇଛି। ବଢ଼ିଆ ହେଇଛି ଟେଷ୍ଟ। ମୁଁ ଏଠି ଖାଉଛି, ବୋଉ ଉପରେ ବସି ଭେଜ୍ ଖାଉଛି। ସେ ତ ଆଇଁଷ ଛାଡ଼ି ଦେଇଛି। ପାଖାପାଖି ମାସେ ହେଇଯିବ ବୋଉ ଆଇଁଷ ଛାଡ଼ି ଦେଇଛି। ହଉ, ମୁଁ ଏଇ 5 ଦିନ ହେବ ଆଇଁଷ ଛାଡ଼ିଛି। ଯେଉଁମାନେ ଆଇଁଷ ଛାଡ଼ି ନାହାନ୍ତି କମେଣ୍ଟ କରନ୍ତୁ।
କୋଉଠି ମଞ୍ଜା ତରକାରୀ କାହିଁକି ରାଗ ହେଇଛି?
ଭଲ ଲାଗୁଛି ମଞ୍ଜା, ଖରାପ ଅଛି। ତ ଖାଇସାରେ ଆପଣମାନଙ୍କ ସହିତ କଥା ହେବା।